ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଏଇ ଲଙ୍ଗ୍ ଭିଡ଼ିଓକୁ। କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି, ଆଜି ବନଉଛି ଏଇଥିପାଇଁ। ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି କୁଆଡ଼େ ବାହାରୁଛୁ। ଚାଲନ୍ତୁ ଯିବା ଦେଖିବା, ମୁଁ କହିଦେଉଛି। ଆଉ ସାନୁର ଆଜି ସ୍କୁଲରେ ଫଙ୍କସନ୍, ମାନେ ଆନୁଆଲ୍ ଫଙ୍କସନ୍, ତ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଆମେ ରେଡ଼ି ହେଇକି ବାହାରିଲୁଣି, ଫଙ୍କସନ୍ ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଦେଖିବା ସାନୁ କ'ଣ ପରଫର୍ମାନ୍ସ କରୁଛି ଆଉ ସ୍କୁଲରେ କେମିତି କ'ଣ ଫଙ୍କସନ୍ ହେଉଛି, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଚାଲନ୍ତୁ ଯିବା, ସ୍କୁଲରେ ପହଞ୍ଚିକି ଦେଖିବା ସେଠି କ'ଣ ସବୁ ହେଉଛି। ନା କ'ଣ ସାନୁ? ସାନୁ, ତୁ କୋଉ ଗୀତ ନାଚିବୁ? ତାର ଗୀତ ଅଛି ନଟିଆ ନଟିଆ ସଙ୍ଗରେ, ଛୋଟ ପିଲାଙ୍କର, ନର୍ସରୀ ପିଲାଙ୍କର ପ୍ରାୟତଃ। ହଉ, ଚାଲନ୍ତୁ ଯିବା ଦେଖିବା।
ଚାଲ।
ଚାହିଁଲୁ ହାଇ କରିଦେଲୁ।
ହେଇଯାଇଛି। ଯାଇଥିଲି, ଏତେ ଧୂଳି ଉଡ଼ିଲା।
ଆମେ ଆସିକି ଏଇଠି ପହଞ୍ଚି ଗଲୁଣି। ତ ମୁଁ ଭଏସ୍ ବେଳେ ବେଳେ ଦେଇଦେବି, କାରଣ ଲାଉଡ୍ସ ମାନେ ଶୁଭିବନି, ବହୁତ ପାଟି ସେଠି ଶୁଭୁଥିଲା, ମାଇକି ଫାଇକି ବାଜୁଥିଲା। ଏଇଟା ସାନୁର ନଟିଆ ଡ୍ରେସ୍, ଏଇଟା ସ୍କୁଲ ତରଫରୁ ଦେଇଛନ୍ତି। ବିଭିନ୍ନ ପ୍ରକାର ଡ୍ରେସ୍ ତାଙ୍କ ପିଲାମାନଙ୍କୁ ଦେଇଛନ୍ତି। ଦେଖନ୍ତୁ, ଏ ସାନୁଙ୍କ ମିସ୍ ଆସିଲେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ନାଁ ଚୟନ ହେଇଗଲା। ଟାଇଟେଲ ଧରିକି ସମସ୍ତେ ଡାକିବେ। ଆଉ ଶୋଇକି ଉଠିଲା ବା, ଶୋଇକି ଉଠିକି ଫ୍ରେଶ ହେଇକି ଆସିଲା। ମୁଁ ଟିକେ ଭିଡ଼ିଓ
ସେଇଠି ବସିକି ଭିଡ଼ିଓ କରିବା।
ନା ଚିଙ୍ଗୁ ବସିଗଲୁ ତୋର ସିଟ୍ ନେଇକି। ମାମା କୋଉଠି ବସିବ?
ମାମା ଏତେ।
ଆଉ ମିସ୍ କୋଉଠି ବସିବେ?
ମିସ୍ ଆଜି ଆଉ ବସିନି, ମିସ୍ ଠିଆ ଠିଆ।
ଏଇଠି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ସାନୁଙ୍କର ଯେଉଁ ଗେଷ୍ଟ ମାନଙ୍କୁ ଡାକା ହେଇଥିଲା ତାଙ୍କ ସ୍କୁଲ ତରଫରୁ, ତ ଗେଷ୍ଟ ମାନେ ଆସିଯାଇଛନ୍ତି। ମିସ୍ ମାନେ ତାଙ୍କୁ welcome କରାଉଛନ୍ତି। ତାପରେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ପାଇଁ ଚାଲନ୍ତୁ, ଆମେ ଏବେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ଦୀପ ଜଳେଇକି ଭଗବାନଙ୍କୁ ପ୍ରାର୍ଥନା କରିବା। ପ୍ରଜ୍ୱଳନ ବା lamp lighting ceremony. So a big round of applause and ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ଲିଜ୍
परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते। आरोग्यं देहि पुत्रांश्च।
ଆମର ଟିକେ ଲେଟ୍ ହେଉଛି ଦୀପ ଜଳେଇବା ପାଇଁ, ତ କାଇଣ୍ଡଲି ଟିକେ ଅପେକ୍ଷା କରନ୍ତୁ।
ତାଙ୍କ ସ୍କୁଲ ମିସ୍ ମାନଙ୍କ ତରଫରୁ କିଛି welcome ଗୀତ ଥିଲା, ତ ମିସ୍ ମାନେ ଏଇଠି ଗୀତ ବୋଲୁଛନ୍ତି, ଶୁଣନ୍ତୁ।
ଅତିଥି ହେ ଘେନ ଆଦିତ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ହେ ଘେନ ଆଦିତ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆଦିତ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ଆପଣଙ୍କ ପାଦ ଯୁଗଳରେ।
ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ, ଆସିଷ୍ଟାଣ୍ଟ ପ୍ରଫେସର ନ୍ୟୁରୋଲୋଜି ଅଛନ୍ତି ଆପଣଙ୍କ ପାଖରେ ସନ୍ତୋଷ କୁମାର ଭୋଳ ସାର୍ ଏବଂ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସନ୍ତୋଷ କୁମାର ନାୟକ ସାର୍। ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ରାଜକିଶୋର ମହାପାତ୍ର ସାର୍ ଏବଂ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଛୋଟ ଛୋଟ ପିଲାମାନେ, ଯେଉଁମାନେ ନୃତ୍ୟ ଦେଖେଇବେ ବୋଲି ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ତାଙ୍କ ମା ମାନେ ଟିକେ ଜୋରଦାର ତାଳି ମାରନ୍ତୁ, ନନଷ୍ଟପ୍ ତାଳି। ଯୋଉ ପିଲାମାନେ ଆଜି ଅପେକ୍ଷା କରିଛନ୍ତି, ଯୋଉ ମା ମାନେ ଅପେକ୍ଷା କରିଛନ୍ତି, ତାଙ୍କ ପିଲାମାନେ କେମିତି ନାଚ ନାଚିବେ। ସର୍ବଶେଷରେ ଯୋଉ ମା ମାନେ ଆଜି ପିଲାମାନଙ୍କର ନାଚ ଦେଖିବାକୁ 4:30ରୁ ଅପେକ୍ଷା କରିଛନ୍ତି, ସମସ୍ତେ ଟିକେ ନିଜ ପାଇଁ ସେଲ୍ଫ ତାଳି ଟିକେ ମାରିବେ।
ଗେଷ୍ଟ ମାନେ ଏଠି ସ୍ପିଚ୍ କରୁଥିଲେ, ତ ମୁଁ ବହୁତ ସମୟ ଭିଡ଼ିଓ ରେକର୍ଡ଼ିଂ କରିପାରିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତାପରେ ପିଲାମାନଙ୍କ ଫାଷ୍ଟ ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ।
ॐ नमः शिवाय।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
भोले बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे, भोले के नाम पे चलती है दुनिया, पार लगेगा भोले के सहारे। भोले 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 की मस्ती में नाचेंगे सारे, भोले हरेंगे जो कष्ट तुम्हारे, भोले के नाम पे चलती है दुनिया, पार लगेगा भोले के सहारे। भोले की भक्ति में मिल के सारे आज बोले, भोले की भक्ति में, भोले की भक्ति में मिल के सारे आज बोले, हर हर महादेव, हर हर महादेव महाकाल बम बोले, बम बोले, बम बोले, बम बोले, बम बोले।
ଆମକୁ ସ୍ପିଚରେ କହିଲେ ତାଳି ବିଷୟରେ ଏତେ ଭଲ ଜିନିଷ ସବୁ।
ପିଲାମାନଙ୍କ ଫାଷ୍ଟ ପରଫର୍ମାନ୍ସ ପରେ ଏଇଠି ତାଙ୍କର ଆୱାର୍ଡ଼ ସେରେମନି ଚାଲିଥିଲା, ଯେଉଁଟାକି ତାଙ୍କର ଖେଳ ଥିଲା, ମାନେ ପ୍ଲେ ହେଇଥିଲା ଯେତେବେଳେ ତାଙ୍କର ଡିସେମ୍ବର ମାସରେ, ସେଇ ସବୁ ପିଲାମାନଙ୍କୁ ସେମାନେ ଏଇଠି ଆୱାର୍ଡ଼ ଦେଉଥିଲେ। ତାପରେ ତାଙ୍କର ଥିଲା ସବୁ ଯେଉଁ କମ୍ପିଟିସନ୍ ହେଇଥିଲା ପିଲାମାନଙ୍କ ଭିତରେ, ଆଉ ଡ୍ରଇଂସ୍ ଆଉ ଡ୍ୟାନ୍ସ ଆଉ ରାଇମ୍ସ ଆଉ କଲରିଂ ସବୁ ସେଇଠି ପିଲାମାନଙ୍କୁ ଦିଆହେଉଥିଲା। ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପ୍ରାଇଜ୍ ଦିଆହେଉଥିଲା। ତ ସେଇ ସବୁ ଉପରେ ଆହୁରି ପିଲାମାନଙ୍କ ପରଫର୍ମାନ୍ସ ଅଛି। ଆଉ ଫାଇନାଲି ମେନ୍ ତ ସାନୁର ପରଫର୍ମାନ୍ସ ୟା ଅଛି, ଆପଣମାନେ ଦେଖନ୍ତୁ। ମୁଁ ଏତେ ଭିଡ଼ିଓ ସୁଟ୍ କରିନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଦେଖିବାକୁ ଭଲ ଲାଗିବନି। ତାପରେ ଫାଇନାଲି ମାନେ ଲାଷ୍ଟରେ ସାନୁର ଅଛି ପରଫର୍ମାନ୍ସ, ଆଉ ତାପରେ ବି ଆହୁରି ପିଲାମାନଙ୍କ ପରଫର୍ମାନ୍ସ ଅଛି। ଆପଣମାନେ ୟାପରେ ସାନୁ ପରଫର୍ମାନ୍ସ ଫାଷ୍ଟ କରି ଦେଖନ୍ତୁ।
In her getup. Sambalpuri getup, huh?
ଏଇଠି ଷ୍ଟାର୍ଟ ହେଇଗଲା ନର୍ସରୀ ପିଲାମାନଙ୍କ ପରଫର୍ମାନ୍ସ। ଆଉ ସାନୁ ଦେଖନ୍ତୁ ଠିଆ ହେଇଛି ଏଇ ଲେଫ୍ଟ ସାଇଡ୍ରେ। ଆପଣମାନେ ଏନ୍ଜୟ କରନ୍ତୁ ତାର performance.
Parents and child of ramp show to be in the green room, please.
Joy. Joy.
Can we have a loud round of applause for our little dancers? Not energetic, not energetic enough, guys. Please, volume up now.
ମୋ ପୁଅ ବି ଷ୍ଟାର୍ଟ କରିଦେଲା। ଏଇ ଏଇ ଏଇ, ନାଚିଲା ନାଚିଲା। ଜୟ। ଆଉ ତାହେଲେ ମୋ ପୁଅକୁ କଣ ଜୋତା ଖୋଲିଦେଲେ ଏମାନଙ୍କୁ ସବୁ।
ଆରେ ପିଲାମାନେ, ନଟିଆ ଭଲ ପିଲା ହେଇଗଲା ରେ। ନଟିଆ କଥା ସବୁବେଳେ ମାନିବ। ଆରେ ବୁଝିଲ ନା ନାଇଁ?
ନଟିଆ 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 ନଟିଆ
ଗିଡ଼ି ମୋବାଇଲ ଛାଡ଼ି ଆ ଖେଳିବା କବାଡ଼ି। ଶାରୀରିକ ବ୍ୟାୟାମ ଅଭ୍ୟାସରେ ପଡ଼ି ସୁସ୍ଥ ରହି ସ୍ୱାସ୍ଥ୍ୟ ରଖିବା ସଜାଡ଼ି, ଭଲ ପାଠ ପଢ଼ି ସଫଳତା ସିଡ଼ି ଯିବାରେ ଆମେ ଚଢ଼ି।
ନାଇଁ ନାଇଁ ନାଇଁ, ମୁଁ ମୋବାଇଲ ଗେମ୍ ଖେଳିଲା ଥାଲି ବେଲିନି। ଆରେ, ଏଇନା କହିଲେ ବଡ ମଣିଷ ହବୁ, ଏଇନା କହୁଛୁ ମୋବାଇଲ ଛାଡ଼ିବନି। ଆଉ ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ବଡ଼ଙ୍କୁ ସମ୍ମାନ, ସାନ ପ୍ରତି ସ୍ନେହ କରୁଥିବା ଆମେ ସଦା। ଗୁରୁଜନଙ୍କର ସେବା କରୁଥିଲେ ଆସିବନି ବିଘ୍ନ ବାଧା। ଗଛ ଲଗେଇ ତାର ଯତ୍ନ କରିବା, ଖାଇବା ଆଗରୁ ହାତ ଧୋଇବା, ଠିକ ସମୟରେ ସ୍କୁଲ ଯିବା, ବାଦ ବିବାଦଠୁ ଦୂରେ ରହିବା, ହସି ଖେଳି ଯିବା।
Yo, blaze up the walk, light it up to the beat. Come on.
Next ଏଇଠି କିଛି ପ୍ୟାରେଣ୍ଟସ୍ ମାନେ ମା ଆଉ ତାଙ୍କ ପିଲାମାନଙ୍କର ଡ୍ୟାନ୍ସ ଶୋ ଚାଲିଥିଲା। ତ ଏଇଟା ଆପଣମାନେ ଟିକେ ଦେଖନ୍ତୁ, ମୁଁ ଭିଡ଼ିଓ କରିନେଇଛି।
जिस्मों का है ये जलवा, किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
Tell 'em like it is. I can't hear.
दिलकश लगे ये जलवा, महकश लगे ये जलवा, नशा ही नशा ये जलवा, मजा ही मजा। ये जलवा, ये जलवा, फैशन का है ये जलवा, ये जलवा, ये जलवा, फैशन का है ये जलवा, ये जलवा, ये जलवा।
ଏଇଠି ସମ୍ବଲପୁରୀ ଗୀତର ଗୋଟେ ପରଫର୍ମାନ୍ସ ଚାଲିଥିଲା। ଆଉ ସବୁଠୁ ଭଲ କଥା ଦେଖନ୍ତୁ, ସାନୁର ପରଫର୍ମାନ୍ସ ନଥିଲା, କିନ୍ତୁ ସେ ପଛରେ ବସିକି ତାକୁ ଏତେ ଖୁସି ଲାଗୁଛି ଯେ ସେ ନିଜେ ନିଜେ ପଛରେ ବସିକି ପୁଣି ତାର ମାନେ ପରଫର୍ମାନ୍ସଟା ଦେଖାଉଛି।
ଚମକି ଯାଉଛ ଗୋରା ଗୋରା, ମତେ ତମେ ବୋଝା କରୁଛ, ହାୟ ଧାଙ୍ଗରେ ମତେ ତମେ ବୋଝା କରୁଛ।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ଦେବିନି ମତେ ଥାକାଡ଼ି ଭଲ।
କଣ୍ଟିନ୍ୟୁ ରହିଛି। ଆଉ ତାପରେ ତାଙ୍କର ଆଉ ବହୁତ ସାରା ଆୱାର୍ଡ଼ ମଧ୍ୟ ବାକି ଥିଲା ଦେବା ପାଇଁ କି, ତ ଆଉ ଲେଟ୍ ହେଇଯାଇଥିଲା। ଆଉ ସାନୁ ବି ସେଠି ଆଉ ବସୁନଥିଲା, ତାର ମାନେ ଚାଲିଲାଣି, ତାର ନାଚ ସରୁନି, ତାର ମାନେ ତାର ଦୁଷ୍ଟାମିଟା ଷ୍ଟାର୍ଟ ହେଇଗଲାଣି। ଲେଟ୍ ମଧ୍ୟ ହେଇଯାଇଥିଲା, ତ ଆମେ ଆଉ ରହିପାରିଲୁନି, ଘରକୁ ପଳେଇ ଆସିଥିଲୁ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ, ସେ ଆର ବର୍ଷ ଯେମିତି ଆହୁରି ଭଲ ପରଫର୍ମାନ୍ସ କରୁ ଆଉ ଭଲ ନାଁ କରୁ। ତ ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।